ନୂଆ ଶିକ୍ଷାବର୍ଷରୁ ନୂଆ ପାଠ୍ୟକ୍ରମ ଆସୁଛି। ବାଲ ବାଟିକା ଯୋଜନା। 3 ବର୍ଷ ବୟସରୁ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ ବାଲ ବାଟିକା। ବାଲ ବାଟିକା ରହିବ 3 ବର୍ଷ ଏବଂ ପ୍ରଥମ ଦ୍ୱିତୀୟ ମିଶାଇ ପ୍ରଥମ ପର୍ଯ୍ୟାୟରେ ରହିବ 5 ବର୍ଷ। ସେହିପରି ତୃତୀୟ, ଚତୁର୍ଥ, ପଞ୍ଚମ ହେଉଛି 3 ବର୍ଷ, ଷଷ୍ଠ, ସପ୍ତମ, ଅଷ୍ଟମ ଆଉ ତୃତୀୟ 3 ବର୍ଷ, ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ହେଉଛି 4 ବର୍ଷ। ଚଳିତ ମାସରେ ସରସ୍ୱତୀ ପୂଜାରେ ଆସିବ ପ୍ରଥମ 5 ବର୍ଷର ଟିଚିଂ ଲର୍ଣ୍ଣିଂ ପୁସ୍ତକ। ସେହିପରି 2024 ସରସ୍ୱତୀ ପୂଜାରେ ଆସିବ ବାକି 10 ବର୍ଷର ପାଠ୍ୟପୁସ୍ତକ। ନ୍ୟାସନାଲ୍ ଏଜୁକେସନ୍ ପଲିସି ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜ୍ୟ NCERT ସହ ମିଶି ରାଜ୍ୟ ଆଧାରିତ ବହି ପ୍ରସ୍ତୁତ ହେବ। ଏଥିରେ ମାତୃଭାଷା ସହ ସ୍ଥାନୀୟ ଭାଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯାହା ଛାତ୍ରଛାତ୍ରୀଙ୍କର ସର୍ବାଙ୍ଗୀନ ବିକାଶ କରିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ପ୍ରଥମ 5 ବର୍ଷକୁ ନେଇ ଏଥର ବୟସ 3ରୁ KG 1 ଆରମ୍ଭ ହେବ, ବାଲ ବାଟିକା ଆରମ୍ଭ ହେବ। ବାଲ ବାଟିକା 1, 2, 3, ଷ୍ଟାଣ୍ଡାର୍ଡ଼ 1 ଆଣ୍ଡ 2, ଇଏ ପ୍ରଥମ 5। ତାପରେ 3, 4, 5, ଇଏ 3 ବର୍ଷ। ପୁଣି 6, 7, 8, ପୁଣି 3 ବର୍ଷ। ତାପରେ 9, 10, 11, 12, 4 ବର୍ଷ, यानी 5 + 3 + 3 + 4। ଏ ଯେଉଁ 15 ବର୍ଷର ପାଠ୍ୟକ୍ରମ 2023-23ରେ ୟାକୁ ପ୍ରକାଶିତ କରାଯିବ। ପ୍ରଥମ 5 ବର୍ଷର teaching learning material, text book ତିଆରି ହୋଇଗଲାଣି। ଏ ଫାଇନାଲିଟି ଆଡ଼କୁ ଯାଉଛି। ସରସ୍ୱତୀ ପୂଜା 26 ଜାନୁଆରୀରେ ଆସିବ, ସେବେ ସୁଦ୍ଧା ପ୍ରଥମ 5 ବର୍ଷର ପାଠ୍ୟପୁସ୍ତକ ଉପଲବ୍ଧ ହୋଇଯିବ। ପୁଣି ଏ ବର୍ଷ ଯାକର ତାର କାମ, ବ୍ୟାକ୍ ଏଣ୍ଡ କାମ ଆରମ୍ଭ ହୋଇଯାଇଛି। ନ୍ୟାସନାଲ୍ କ୍ୟାରିକୁଲମ୍ ଫ୍ରେମୱାର୍କର ଷ୍ଟିୟରିଂ କମିଟି କ୍ୟାରିକୁଲମ୍ ବନାଉଛି। NCERT ତାଙ୍କର ସିଲାବସ୍, ତାର ଟେକ୍ସଟ ବୁକ୍ ତିଆରି କରୁଛି। NCERT ଆଉ ଭାରତ ସରକାର ରାଜ୍ୟଗୁଡ଼ିକ ସାଙ୍ଗରେ ମିଶିକି ରାଜ୍ୟର SCERTକୁ ଏକାଠି କରିକି ରାଜ୍ୟ ଆଧାରିତ ଟେକ୍ସଟ ବୁକ୍ ବନୁଛି। ଭାରତୀୟ ଭାଷାକୁ ମହତ୍ତ୍ୱ ଦିଆଯାଉଛି, ମାତୃଭାଷାକୁ ମହତ୍ତ୍ୱ ଦିଆଯାଉଛି, ସ୍ଥାନୀୟ ଭାଷାକୁ ମହତ୍ତ୍ୱ ଦିଆଯାଉଛି। ଏହାଦ୍ୱାରା ପିଲାର ସର୍ବାଙ୍ଗୀନ ବିକାଶ ହେବ।